ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଦିନକୁ ଦିନ ବଢ଼ୁଛି ତାତି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତାତି ସାଙ୍ଗକୁ ବିଶୁଦ୍ଧ ପାନୀୟ ଜଳ ନ ପାଇ 80ଟି ପରିବାର ଡହଳବିକଳ ହେଉଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳୁଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ବୁଗବୁଗା ପଞ୍ଚାୟତ ଖଲିଆପାଲି ଉପରପଡ଼ାରେ। ଏହି ପଡ଼ାରେ 80 ପରିବାର ଅଛନ୍ତି। ଏଠାରେ ଏକ ନଳକୂପ ଉପରେ ପଡ଼ାବାସୀ ନିର୍ଭର କରିଥାନ୍ତି। ହେଲେ 15 ଦିନ ହେଲା ନଳକୂପ ଅଚଳ ହୋଇଯାଇଥିଲେ ମଧ୍ୟ ପଞ୍ଚାୟତ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଆଦୌ କର୍ଣ୍ଣପାତ ଦେଉନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଅଚଳ ନଳକୂପ ଅଭିଯୋଗ ହେବା 24 ଘଣ୍ଟା ମଧ୍ୟରେ ମରାମତି କରିବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ଏଠାରେ ବ୍ୟତିକ୍ରମ ଦେଖାଯାଇଛି। ତୁରନ୍ତ ଅଚଳ ନଳକୂପ ମରାମତି କରାନଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ନିଆଯିବ ବୋଲି ପ୍ରଶାସନକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପିଇବାକୁ ପାଣି ଆଣୁଛନ୍ତି। ସ୍ଥାନୀୟ ସରପଞ୍ଚ ଶେଷଦେବ ଛନ୍ଦଙ୍କୁ ପଚରାଯିବାରୁ ମରାମତି ହେବାକୁ ଦିନ ଗଡ଼ାଉଛନ୍ତି। ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ଜନମୁଖ ଅନଲାଇନ୍ରୁ ଏ ପ୍ରକାର ସ୍ଥାନୀୟ ସମ୍ବାଦ ପାଇବାକୁ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।